ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। କ୍ଷତିପୂରଣ ଦାବିରେ 55 ନମ୍ବର ଜାତୀୟ ରାଜପଥକୁ କଞ୍ଜରା ନିକଟରେ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ଆଜି ସକାଳେ ସାଇକେଲରେ ଯାଉଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଲେ ସ୍ଥାନୀୟ ଅଞ୍ଚଳର ସବିତ ପ୍ରଧାନ। ମୃତକଙ୍କର ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦାବିରେ ଲୋକେ ରାସ୍ତାରୋକ କରିଛନ୍ତି। ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମର ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ ଯୋଡ଼ି ହେଉଛନ୍ତି। ବିରଜା, ଏ ଦୁର୍ଘଟଣା କିଭଳି ଭାବରେ କେତେବେଳେ ସମୟରେ ଘଟିଲା ଏବଂ ବର୍ତ୍ତମାନ ସେଠି ସ୍ଥିତି କଣ?
ଦେଖନ୍ତୁ ଉଦିତ, ଆଜି ସକାଳୁ ସକାଳୁ ପାଖାପାଖି 5ଟାରୁ 6ଟା ଭିତରେ ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅଛି 55 ନମ୍ବର ଜାତୀୟ ରାଜପଥ ପନ୍ଦର ନିକଟରେ ଜଣେ ବୃଦ୍ଧକୁ ଅଜଣା ଗାଡି ଧକ୍କା ଦେଇଥିଲା ଏବଂ ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ମୃତକ ସେଇ କଞ୍ଜନା ଗାଁର ସବିତ ପ୍ରଧାନ ବୋଲି ଜଣାପଡିଛି ଏବଂ ସେ ନିଜ ସାଇକେଲ ଯୋଗେ କୌଣସି କାମରେ ଜରପଡ଼ା ଅଭିମୁଖେ ଯାଉଥିବା ବେଳେ ତାଙ୍କୁ ଏକ ଅଜଣା ଗାଡି ଧକ୍କା ଦେଇଥିବା ଜଣାପଡିଛି। ଯେତେବେଳେ ଏହି ଘଟଣା ଜଣାପଡ଼ିଲା, ସେତେବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା, କାରଣ ବିଭିନ୍ନ ସମୟରେ ସେଇ ଆଖପାଖ ଅଞ୍ଚଳରେ ଦୁର୍ଘଟଣା ଅନେକ ଲୋକଙ୍କ ଜୀବନ ଯାଇଛି, ଯାହାକୁ ନେଇକି ଅସନ୍ତୋଷ ଉଗ୍ର ରୂପ ଧାରଣ କରିଥିଲା। ଫଳରେ ଉପଯୁକ୍ତ ଲୋକମାନେ ଉପଯୁକ୍ତ କ୍ଷତିପୂରଣ ଦାବିରେ, ମୃତକ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ଦାବିରେ ରାସ୍ତା ଅବରୋଧ କରିଥିଲେ। ଫଳରେ 55 ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା ଦୀର୍ଘ ସମୟ ଧରି, ପାଖାପାଖି 5ଟାରୁ 7ଟା 50 ସୁଦ୍ଧା ପାଖାପାଖି ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରାଯାଇଥିଲା। ଦୁର୍ଘଟଣା ବିଷୟରେ ଖବର ପାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିଥିଲା। ଦୀର୍ଘ ସମୟର ଆଲୋଚନା ପରେ ମୃତକ ପରିବାରକୁ ରେଡକ୍ରସ ପାଣ୍ଠିରୁ କିଛି ସହାୟତା ପ୍ରଦାନ କରାଯିବ ଏବଂ ସରକାରୀ ନିୟମ ଅନୁସାରେ ଏବଂ ଯୋଉ ଗାଡି ଧକ୍କା ଦେଇଛି ବୋଲି କହୁଛନ୍ତି ଅଜଣା ଗାଡି, ତାକୁ ଠାବ କରିବା ନିମନ୍ତେ ଉଦ୍ୟମ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ବର୍ତ୍ତମାନ ଅର୍ଥାତ୍ କିଛି ସମୟ ପୂର୍ବରୁ ପ୍ରାୟ 5-10 ମିନିଟ୍ ପୂର୍ବରୁ ରାସ୍ତା ଅବରୋଧ ହଟିଛି ଏବଂ ଯାତାୟାତ ସ୍ୱାଭାବିକ ହେଉଛି।
ବହୁତ ବହୁତ ଧନ୍ୟବାଦ ବିରଜା। ଯାହା ଆମର ପ୍ରତିନିଧି ସୂଚନା ଦେଉଥିଲେ କି ପୋଲିସ ଆସି ବୁଝାସୁଝା କରିବା ପରେ ବର୍ତ୍ତମାନ ଯାତାୟାତ ସେଇ ଜାତୀୟ ରାଜପଥ ଦେଇ ସ୍ୱାଭାବିକ ହୋଇଛି।